ପାରାଅଲିମ୍ପିକ୍ସରେ ଭାରତର ମେଡାଲ ବର୍ଷା। ଭାରତ ପାଇଁ ଐତିହାସିକ ଦିନ। ପ୍ୟାରିସ ପାରାଅଲିମ୍ପିକ୍ସର ୫ମ ଦିନରେ ଦୁଇ ଦୁଇଟି ସ୍ୱର୍ଣ୍ଣ ହାତେଇଛି ଭାରତ। ଗୋଟିଏ ଦିନରେ ୨ଟି ସ୍ୱର୍ଣ୍ଣ ପଦକ ସହ ମୋଟ ୮ଟି ପଦକ ଜିତିଛି ଭାରତ। ସୋମବାର ପାରାଅଲିମ୍ପିକ୍ସରୁ ଭାରତ ବ୍ୟାଡମିଣ୍ଟନରୁ ହିଁ ୫ଟି ପଦକ ହାତେଇଛି, ଯେଉଁଥିରେ ନୀତେଶ କୁମାର ସ୍ୱର୍ଣ୍ଣ, ସୁହାସ ୟଥିରାଜ ଓ ତୁଳସୀମତୀ ମୁରୁଗେସନଙ୍କୁ ରୌପ୍ୟ, ମନୀଷା ରାମଦାସ ଓ ନିତ୍ୟଶ୍ରୀ ଶିଭାନଙ୍କୁ କାଂସ୍ୟ ପଦକ ମିଳିଛି। ପୁରୁଷ ଏକକ ବ୍ୟାଡମିଣ୍ଟନ SL3 ବର୍ଗରେ ନୀତେଶଙ୍କୁ ମିଳିଛି ସ୍ୱର୍ଣ୍ଣ। ଭାରତର ଏହି ପାରା ସଟଲର ପ୍ରଥମ ଥର ପାଇଁ କୌଣସି ଅଲିମ୍ପିକ୍ସରେ ପଦକ ଜିତିବାରେ ସଫଳ ହୋଇଛନ୍ତି। ଓଡ଼ିଶାର ପ୍ରମୋଦ ଭଗତଙ୍କ ଖେଳ ଦେଖି ପାରା ବ୍ୟାଡମିଣ୍ଟନ ଖେଳିବାକୁ ଆସିଥିଲେ ନୀତେଶ। ଏବେ ସେ ସ୍ୱର୍ଣ୍ଣ ପଦକ ହାତେଇ ତାଙ୍କ ନାମକୁ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲେ ପ୍ରମୋଦ ଭଗତ। କିନ୍ତୁ ଏଥର ବାସନ୍ଦ ଯୋଗୁଁ ତାଙ୍କୁ ଅଲିମ୍ପିକ୍ସରେ ଭାଗ ନେବାରୁ ବାରଣ କରାଯାଇଛି। ଯଦି ସୁହାସ ୟଥିରାଜଙ୍କ କଥା ଦେଖିବା, ତେବେ ଚଳିତ ବ୍ୟାଡମିଣ୍ଟନର ପୁରୁଷ SL4 କାଟେଗୋରୀରେ ଭାରତର ସୁହାସ ୟଥିରାଜ ଫାଇନାଲରେ ପରାଜିତ ହେବା ଫଳରେ ପାରା ଅଲିମ୍ପିକ୍ସରେ କ୍ରମାଗତ ରୌପ୍ୟ ପଦକ ହାସଲ କରିଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସରେ ମଧ୍ୟ ଉତ୍ତରପ୍ରଦେଶର ଏହି IAS ଅଧିକାରୀ ରୌପ୍ୟ ପଦକ ଜିତିଥିଲେ। ଏହାବାଦ ପୁରୁଷ ଜାଭେଲିନ୍ ଥ୍ରୋରେ ସୁମିତ ଆଣ୍ଟିଲ ସ୍ୱର୍ଣ୍ଣ ପଦକ ଜିତି ଟାଇଟଲ ବଜାୟ ରଖିବାରେ ସଫଳ ହୋଇଛନ୍ତି। ଜାଭେଲିନ୍ ଥ୍ରୋରେ ତାରକା ସୁମିତ ଆଣ୍ଟିଲ ଗତ ଟୋକିଓ ପାରାଅଲିମ୍ପିକ୍ସର ସ୍ୱର୍ଣ୍ଣିମ ସଫଳତାକୁ ପ୍ୟାରିସରେ ବଜାୟ ରଖିବାକୁ ସମର୍ଥ ହୋଇଛନ୍ତି। କୁସ୍ତିରୁ ସେ ନିଜ କ୍ୟାରିୟର ଆରମ୍ଭ କରିଥିବା ବେଳେ ଗୋଡ଼ ହରାଇବା ପରେ ସେ ଜାଭେଲିନ୍କୁ ଆପଣାଇଥିଲେ। ସୋମବାର ରାତିରେ ଅନୁଷ୍ଠିତ ପୁରୁଷ ଜାଭେଲିନ୍ ଥ୍ରୋରେ F64 କାଟାଗୋରୀରେ ସୁମିତ 70.59 ମିଟର ଜାଭେଲିନ୍ ଫିଙ୍ଗି ପ୍ରଥମ ସ୍ଥାନରେ ରହିବା ସହ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେପଟେ ପୁରୁଷ ଡିସ୍କସ୍ ଥ୍ରୋରେ ଯୋଗେଶ କଥୁନିଆ ରୌପ୍ୟ ଏବଂ ତୀରନ୍ଦାଜିରେ ଶୀତଲ ଓ ରାକେଶଙ୍କ ଯୋଡ଼ି କାଂସ୍ୟ ପଦକ ହାସଲ କରିଛନ୍ତି। ଏହାକୁ ମିଶାଇ ଭାରତର ପଦକ ସଂଖ୍ୟା 3 ସ୍ୱର୍ଣ୍ଣ, 5 ରୌପ୍ୟ ଓ 7 କାଂସ୍ୟ ସହ 15ରେ ପହଞ୍ଚିଛି। ପୂର୍ବରୁ ଭାରତ ସୁଟିଂ ସମେତ ହାଇଜମ୍ପ ଓ ଦୌଡ଼ରେ 7ଟି ପଦକ ହାତେଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।